ତ ଏଇଟା ହେଉଛି ଆମ ଗ୍ରାଫିଂ କାଲକୁଲେଟର। ଯେମିତି ତୁମେ ଦେଖିପାରୁଛ, ବହୁତ ସହଜ ୟୁଜର ଇଣ୍ଟରଫେସ୍। ଏଠି ଆମେ ଇକ୍ୱେସନ୍ ପକେଇଲେ ଏଠି କିଛି ବି ରିଲେଟେଡ୍ ଗ୍ରାଫର ଯଦି ଇକ୍ୱେସନ୍ ମୁଁ ଏଠି ପକାଏ, ତାହେଲେ ତାର ଗ୍ରାଫଟା ଏଇଠି ଶୋ କରିବ। ଯେମିତିକି x equal to y ଯଦି ମୁଁ ଲେଖେ ଏଠି first equation x equal to y, ତ ଏଣ୍ଟର ଯଦି ପ୍ରେସ୍ କରିବି x equal to y ଲେଖିକି, ତାହେଲେ ମୋତେ ଗୋଟେ ଗ୍ରାଫ ମିଳିଗଲା। Okay, x equal to y ତାକୁ ଯଦି ମୁଁ ax plus by plus c equal to 0 ଫର୍ମାଟ୍ରେ ଲେଖେ, ଏଇଟା ହେଉଛି ସାଧାରଣ ରୂପ ସବୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର। ତ x minus ୱାଇଟା କ'ଣ ସେଇ ଫର୍ମାଟ୍ରେ ଅଛି କି? X plus by plus c equal to 0 ଫର୍ମାଟ୍ରେ ଅଛି କି? ଦେଖ, ଯଦି ମୁଁ ଆଉ ଗୋଟେ ଇକ୍ୱେସନ୍ x equal to ୱାଇକୁ ଏମିତି ଲେଖେ, ତାହେଲେ ଯଦି ସେଇ ଏକା ଗ୍ରାଫ ମିଳୁଥିବ, ତାହେଲେ ମୁଁ ଜାଣିପାରିବି ଯେ x equal to y ଏଇ ଫର୍ମାଟ୍ରେ ଅଛି। ମୁଁ ଏଇ ଫର୍ମାଟ୍ରେ x equal to ୱାଇକୁ ଲେଖିବା ପାଇଁ ଚେଷ୍ଟା କରୁଛି। ଏରର ଆସୁଛି, କାହିଁକିନା ଏଇଟା ଗୋଟେ କମନ୍ ଫର୍ମାଟ୍, ଏଥିରେ କିଛି ସହଗ ବା ଧ୍ରୁବକ ମାନଙ୍କର ମାନ ଦିଆଯାଇନି। X equal to ୱାଇଟାକୁ ମୁଁ ଏମିତି ଲେଖିପାରିବି, x minus y plus 0। ଏଟା ତୁମକୁ ବୁଝିବା ପାଇଁ ପ୍ଲସ୍ ଜିରୋ ଲେଖୁଛି, ପ୍ଲସ୍ ଜିରୋ ଦରକାର ନଥିଲା, ଇକ୍ୱାଲ୍ ଟୁ ଜିରୋ। ଓକେ, ଏମିତି ବି ଲେଖିପାରିବି। ଦେଖ, ରେଡ୍ କଲର୍ ଯେଉଁ ଗ୍ରାଫଟା ସେ ଗ୍ରୀନ୍ କଲର୍ ଗ୍ରାଫ ଉପରେ ଆସିଲା। ଯଦି ମୁଁ ରେଡ୍ କଲର୍ ଗ୍ରାଫଟାକୁ ଲିଭେଇ ଦିଏ, ତାହେଲେ ଦେଖ ସେଇଠି ହିଁ ଅଛି ଗ୍ରୀନ୍ କଲର୍ ଗ୍ରାଫ, ଯିଏକି x equal to ୱାଇକୁ ଦର୍ଶାଉଛି। ତ x equal to y ଯାହା, x minus y plus 0 equal to 0 ସେ ବା ଏଠି ଜିରୋଟାକୁ ମୁଁ ଡିଲେଟ୍ ବି କରିଦେଇପାରେ। ଓକେ, କିଛି ବି ଚେଞ୍ଜେସ୍ ଆସିବନି। ରେଡ୍ କଲର୍ ଗ୍ରାଫରେ ସବୁବେଳେ x equal to y ହିଁ ରହୁଛି, ମାନେ ଯଦି 2 ହୁଏ x, ତାହେଲେ y ମଧ୍ୟ 2 ହେବ। ଓକେ, ଯଦି 1 ହୁଏ y, ଯଦି y 1 ହୁଏ, ତାହେଲେ x ମଧ୍ୟ 1 ହେବ। ଅର୍ଥାତ୍ x equal to y, ସବୁବେଳେ x equal to y ଲେଖିବା ଯାହା, x minus y equal to 0 ଲେଖିବା ସେୟା। ଏଠି ax, a ହେଉଛି 1, ଆଉ by, b ହେଉଛି -1, ଆଉ c ହେଉଛି 0, ଆଉ 0 ତ ଏପଟେ ରୁହେ ହିଁ। ତ ଏଇଟାକୁ ମୁଁ ଯଦି ଚେଞ୍ଜେସ୍ କରେ, ମୁଁ ମାନେ ଏତେ ଗୁଡ଼ା ଇକ୍ୱେସନ୍ ଲେଖିନେ ତୁମେ କନଫ୍ୟୁଜ୍ ହେଇଯିବ। କେବଳ ଗୋଟେ ହିଁ ରଖୁଛି, ଆଉ ସବୁକୁ ଡିଲିଟ୍ କରିଦେଉଛି। X minus y equal to 0, ଏଥିରେ କିଛି ଚେଞ୍ଜେସ୍ କରିବା। X minus y equal to 0ରେ ୟାର ଫର୍ମାଟ୍ କ'ଣ ଅଛି, ମୁଁ ତାକୁ ଟିକେ ଭଲକି ଲେଖିଦେଉଛି। ଏଟାକୁ ପ୍ଲସ୍ ଜିରୋ କିଛି ନାହିଁ ମାନେ ପ୍ଲସ୍ ଜିରୋ ଅଛି, ଏଠି କିଛି ଗୁଣି ନାହିଁ ମାନେ ୱାନ୍ ଗୁଣିକି ଅଛି, ଏଠି ୱାନ୍ ଗୁଣି ଅଛି। ଅର୍ଥାତ୍ ଏ ହେଉଛି ଏଠି ୱାନ୍, ବି ହେଉଛି -1, ଆଉ ସି ହେଉଛି ଜିରୋ। ଯଦି ମୁଁ ସି ର ମାନ ଚେଞ୍ଜ କରେ, ତାହେଲେ କ'ଣ ହେବ? ସେଇ ୱାନ୍ ଏକ୍ସ ଲେଖିବି ମୁଁ। ତୁମେ ୱାନ୍ ଏକ୍ସ ନ ଲେଖି ଖାଲି ଏକ୍ସ ଲେଖିଲେ ବି ହେବ। Minus one y, minus one y plus ମୁଁ ଜିରୋ ବଦଳରେ ୱାନ୍ ଲେଖିଦେବି, ତାହେଲେ ଏଠି ଗ୍ରାଫଟା କେମିତିକା ହେବ? ତୁମେ କ'ଣ ଭାବୁଛ, କେମିତିକା ହେବ? ତ let's check it out. ଦେଖ, ଏଠି କେଉଁ ଭଳିଆ ଗୋଟେ ଗ୍ରାଫଟା ମିଳିଲା। ଏଠି ଜଷ୍ଟ ପାରାଲାଲ ଗ୍ରାଫଟା ମିଳିଲା, ଯେମିତିକି ଇଣ୍ଟରସେକ୍ଟ କରୁନାହାନ୍ତି। ଠିକ୍ ଅଛି, ତ ଏଟାକୁ ମୁଁ ଲିଭେଇ ଦେଉଛି, ସେକେଣ୍ଡ ଇକ୍ୱେସନଟାକୁ ଲିଭେଇ ଦେଲି। ଯଦି one x minus one y plus 0 ଗୋଟେ ଇଣ୍ଟରସେକ୍ଟିଂ ଗ୍ରାଫଟା ଚାହିଁବି, ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ମୁଁ ଏଠି ସିର ଭ୍ୟାଲ୍ୟୁକୁ ବଢ଼େଇଲାକୁ ହେଉନି। ସିର ଭ୍ୟାଲ୍ୟୁକୁ ବଢ଼େଇଲାକୁ ତୁମେ ଦେଖୁଛ କ'ଣ ହେଉଛି, ଗୋଟେ ପାରାଲାଲ ଗ୍ରାଫଟେ ମିଳୁଛି। ଓକେ, ଯେତେ ବି ଏମିତି ବେଶୀ କରିବି ସିର ଭ୍ୟାଲ୍ୟୁ, ମୁଁ ଏଟାକୁ କପି କରି ଆଣିକି ଯଦି ମୁଁ ସିର ଭ୍ୟାଲ୍ୟୁ ବେଶୀ କରିବି, ଏଠି ପେଷ୍ଟ କରିଦେଲି ସିର ଭ୍ୟାଲ୍ୟୁକୁ। ଏବେ ୱାନ୍ ବଦଳରେ ମୁଁ ଯଦି ଟୁ ନେବି, ତ ତେବେ ଦେଖ ଆଉ ଗୋଟେ ପାରାଲାଲ ଗ୍ରାଫ ମିଳୁଛି, ସେଟାକି ଆଉ ଟିକେ ଦୂରକୁ ହେଇଯାଉଛି। ଓକେ, ଯଦି ଏଠି ମୁଁ -1 ନେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ଯଦି ମୁଁ ଏଠି -1 ନେବି ମୁଁ, ତାହେଲେ ଦେଖ ଗ୍ରାଫଟା ଏପଟକୁ ଡାହାଣ ଆଡ଼କୁ ମିଳୁଛି। ତ ସବୁବେଳେ ପାରାଲାଲ ହିଁ ମିଳୁଛି। ଯେତେବେଳେ ମୁଁ ସିର ଭ୍ୟାଲ୍ୟୁ ଚେଞ୍ଜ କରୁଛି, ସେତେବେଳେ ଗ୍ରାଫଟା, ଅରିଜିନାଲ ଗ୍ରାଫ ଆମର ଥିଲା କେଉଁଟା? ଏଇଟା ଫାର୍ଷ୍ଟଟା। ତ ଏଇ ଯେଉଁ ଅରିଜିନାଲ ଗ୍ରାଫର ଯେତେବେଳେ ସିର ଭ୍ୟାଲ୍ୟୁ ମୁଁ ଚେଞ୍ଜ କରୁଛି, ଲାଷ୍ଟ ଭ୍ୟାଲ୍ୟୁଟା ସିଟା ଜିରୋ ଥିଲା, ଏବେ ୱାନ୍ ହେଇଗଲା। ତ ଏବେ ୱାନ୍ ହେଇଗଲାକୁ ଏଇ ଗ୍ରାଫଟା ମୋତେ ମିଳିଲା। ସିର ଭ୍ୟାଲ୍ୟୁ ଟୁ ହେଇଗଲାକୁ ଏଇ ଗ୍ରାଫଟା ମିଳିଲା। ଓକେ, ସିର ଭ୍ୟାଲ୍ୟୁ ଯେତେବେଳେ -1 ହେଇଗଲା, ଏଇ ଗ୍ରାଫଟା ମିଳିଲା। ତ ସିର ଭ୍ୟାଲ୍ୟୁ ଯେତେବେଳେ ଅଲଗା ଅଲଗା ହେଉଛି, ଅର୍ଥାତ୍ ସିର ରେସିଓ ଚେଞ୍ଜ ହେଉଛି, ରେସିଓ ମାନେ ଅନୁପାତ। ଓକେ, ସେତେବେଳେ କ'ଣ ହେଉଛି ନା ଗୋଟେ ପାରାଲାଲ ଗ୍ରାଫଟା ମିଳୁଛି। ଏଠି a1, a2, a3, a4 ଏମିତି ମାନି ନେଇପାର। ଏଟାକୁ b1, b2, b3, b4 ଏମିତି ମାନି ନେଇପାର। ଦେଖ, ଏଠି a1 by a2 equal to b1 by b2 ଅଛି, ରାଇଟ୍? ୱାନ୍ ବାଇ ୱାନ୍ ଯାହା, minus one by minus one ମଧ୍ୟ ସେଇ ୱାନ୍ ହିଁ ହେବ। କିନ୍ତୁ c1 by c2ଟା ଜିରୋ ବାଇ ୱାନ୍ ଯେ ଜିରୋ। ତେଣୁ c1 by c2ଟା a1 by a2 ଆଉ b1 by b2 ସହିତ ମ୍ୟାଚ୍ ହେଉନି c1 by c2। ଏଇ କେସ୍ରେ କ'ଣ ହୁଏ? ଗ୍ରାଫଟା ପାରାଲାଲ ହୁଏ। ଅର୍ଥାତ୍ ତାଙ୍କର ଗୋଟେ ଏମିତି, ଯେମିତି ଆମେ ଆଗରୁ ପଢ଼ିଲେ, ଗୋଟେ ସମାଧାନ ରହୁନି, ମାନେ ଗୋଟେ ଇଣ୍ଟରସେକ୍ଟିଂ ପଏଣ୍ଟ ରହୁନି।
ଗୋଟେ ସାଧାରଣ ବିନ୍ଦୁ ରହୁନି, ଯେଉଁଠିକି ଆମେ ଯେମିତି ରାମ ତ ନୁହେଁ, ଶ୍ୟାମ ଓ ତା ବାପାଙ୍କ ବୟସ ପାଇଁ କରିଥିଲେ, ସେମିତି କିଛି ସାଧାରଣ ବିନ୍ଦୁ ରହୁନାହିଁ। ଓକେ, ଏବେ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଶିଖିବା, ତୁମେ ମନ ଦେଇକି ଶୁଣ। ଏଠି x ର ସହଗ 1 ଅଛି, y ର ସହଗ 1 ଅଛି ଆଉ c ର ଭ୍ୟାଲୁ 0 ଅଛି। ଅର୍ଥାତ୍ a equal to 1, b equal to -1, c equal to 0। ଏଇ ଇକ୍ୱେସନଟାକୁ x minus y plus 0 equal to 0 ଏମିତି ଲେଖାଯାଇ ପାରିଥାନ୍ତା ବା x equal to y ଏମିତି ଲେଖାଯାଇ ପାରିଥାନ୍ତା। ମୁଁ ତାଙ୍କୁ ଏମିତି ଲେଖିବାର କାରଣ ହେଉଛି ax plus by plus c ଫର୍ମାଟରେ ଦର୍ଶେଇବି ତୁମକୁ। ତ ଏଇ ଯେଉଁ ଇକ୍ୱେସନର ଯଦି ମୁଁ c ର ଭ୍ୟାଲ୍ୟୁ ଖାଲି ଚେଞ୍ଜ କରୁଛି, ଯଦି ଏଟାକୁ ଏମିତି ଲେଖେ 1x minus 1y, ସେ ସମାନ ରହିଲା a ଆଉ b। ଯଦି ମୁଁ ସିଟା 0 ବଦଳରେ 1 ଲେଖିଦେଉଛି ଖାଲି, ତାହେଲେ ଗ୍ରାଫଟା ପାରାଲାଲ ହେଇଯାଉଛି। ମୋତେ ବର୍ତ୍ତମାନ ବ୍ଲୁ କଲର ଗୋଟେ ଗ୍ରାଫ ମିଳିବ, ଯେଉଁଟାକି parallel to the first graph, red colour graph. Okay, ତ ମୁଁ ଯଦି ଫାର୍ଷ୍ଟ ଗ୍ରାଫଟାକୁ ହିଡେନ୍ କରିଦିଏ, ସେକେଣ୍ଡ ଆଉ ଗୋଟେ ଥାର୍ଡ ଗ୍ରାଫ ମୁଁ ଆଙ୍କିବି, ଯାହାର କ'ଣ କରିବି ନା ସବୁ ଗୁଡ଼ାକ ଏ, ବି ଆଉ ସି ସବୁ ଗୁଡ଼ାକ ଭ୍ୟାଲ୍ୟୁକୁ, ସବୁଗୁଡ଼ା ଧ୍ରୁବକକୁ ଏ, ବି ଆଉ ସି କୁ ଦି ଗୁଣା କରିଦେବି। ଅର୍ଥାତ୍ ମୁଁ ଏଠି ଲେଖିବି 2x plus 2y plus 2y, ମୁଁ ଲେଖିଲି ମାଇନସ୍ 2y ଲେଖୁଛି କାରଣ ସେଠି ମାଇନସ୍ ଥିଲା, ମାଇନସ୍ 2y plus 2। ଅର୍ଥାତ୍ କେବଳ ଇକ୍ୱେସନରେ ଦୁଇ ହିଁ ଗୁଣା ହେଲା, ଆଉ କିଛି ଚେଞ୍ଜେସ୍ ହେଇନି। ତାହେଲେ ମୋତେ କ'ଣ ଗ୍ରାଫ ମିଳିବ? କିଛି ଗ୍ରାଫ ମିଳିଲାଣି କି? କୁଆଡ଼େ ଗଲା ଆଉ ଗୋଟେ? ମୁଁ ତ ଦୁଇଟା ଇକ୍ୱେସନ ଲେଖିଛି, ସେକେଣ୍ଡ ଆଉ ଥାର୍ଡ ଇକ୍ୱେସନର ଆଉ ଦୁଇଟା ଗ୍ରାଫ ପାଇଁ। ମୁଁ କେବଳ ଫାର୍ଷ୍ଟଟାକୁ ହିଁ ହାଇଡ୍ କରିଥିଲି, ସେକେଣ୍ଡ ଆଉ ଥାର୍ଡ ଆକ୍ଚୁଆଲି ଉପରା ଉପରି ଅଛନ୍ତି। ଓକେ, ତ ଏଠି ଗ୍ରୀନ୍ କଲରର equation 2x minus 2y plus 2 equal to 0 ଯେଉଁଠି ଅଛି, ଠିକ୍ ସେଇ ଜାଗାର ଏଇ ବ୍ଲୁ କଲର ଇକ୍ୱେସନ ମଧ୍ୟ ରହୁଛି। କ୍ଲିୟର? ଦେଖ, ଏଠି a1 by a2 ଅର୍ଥାତ୍ 1 by 2, okay, equal to c1 by c2 ଅର୍ଥାତ୍ minus 1 by minus 2 ସେଇ 1 by 2, minus 1 by minus 2 ସେଇ 1 by 2 equal to c1 by c2। ଏଠି ମୁଁ b1 by b2 ନ କହିକି c1 by c2 କହିଦେଲି କି? ଦେଖ, ଏଠି a1 by a2 equal to b1 by b2 equal to c1 by c2। ଏବେ କ୍ଲିୟର ହେଲା? ତ ଏଠି 1 by 2 ସବୁ କ୍ଷେତ୍ରରେ ମିଳୁଛି, a1 by a2 equal to b1 by b2 equal to c1 by c2। ସେଇଥିପାଇଁ ଇକ୍ୱେସନ ଦୁଇଟା ଉପରା ଉପରି ରହୁଛନ୍ତି, blue colour graph and green colour graph ଏମାନେ ଉପରା ଉପରି ରହୁଛନ୍ତି। କିନ୍ତୁ ଯଦି ମୁଁ ଚାହେଁ ଯେ ଏମାନେ ଉପରା ଉପରି ନ ରହୁନ୍ତୁ, କେବଳ ଅଲଗା ରହୁନ୍ତୁ, ପାରାଲାଲ ରହୁନ୍ତୁ, ତେବେ ମୁଁ କ'ଣ କରିବି ନା ସି ର ଭ୍ୟାଲ୍ୟୁକୁ ଖାଲି ଚେଞ୍ଜ କରିବି ଆଉ ଯାହା ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ ଥିଲା ସେୟା ରଖିବି, ଯାହାଦ୍ୱାରା ମୋତେ ଗୋଟେ ପାରାଲାଲ ଗ୍ରାଫ ମିଳିଯିବ। ଓକେ, କିନ୍ତୁ ଏଇଟା ଦେଖ, ଏ ଯେଉଁ ପାରାଲାଲ ଗ୍ରାଫଟା ମିଳିଲା, ସେଟା ଫାର୍ଷ୍ଟ ଇକ୍ୱେସନଟା ସହିତ ବି ପାରାଲାଲ ହେଉଛି। ଏଠି ପାରାଲାଲ ହେଉଛି ଏବଂ ଆଉ ଗୋଟେ ଗୁଣ ମଧ୍ୟ ଏମାନେ ମାନୁଛନ୍ତି। ସେ ଗୁଣଟା କ'ଣ ନା a1 by a2 equal to b1 by b2 is not equal to c1 by c2। ମୁଁ ଫାର୍ଷ୍ଟ ଇକ୍ୱେସନଟାକୁ ହାଇଡ୍ କରିଦେଉଛି, ପ୍ରଥମ ଇକ୍ୱେସନଟା। ଏବେ ସେକେଣ୍ଡ ଆଉ ଥାର୍ଡ ଇକ୍ୱେସନଟା ଦେଖ, a1 by a2, ଏଠି 1x ଆଉ 1x ଦୁଇଟା କରେ 1x ଅଛି, x ଯା 1x ଯା, minus 1y minus 1y ସମାନ ରହୁଛି ସବୁବେଳେ। A1 by a2 ଆଉ b1 by b2 ର ଭ୍ୟାଲ୍ୟୁ 1 ହେଉଛି, minus 1 by minus 1 ଯେ 1। କିନ୍ତୁ c1 by c2 କ'ଣ ହେଇଯାଉଛି? 1 by 2 ହେଇଯାଉଛି। ତେଣୁ ଏଇ ଯେଉଁ ଦୁଇଟା ଇକ୍ୱେସନ ଏବେ କ'ଣ ହେଇଗଲେ ନା ପାରାଲାଲ ହେଇଗଲେ। ପାରାଲାଲ ହେବା ପାଇଁ କ'ଣ କେବଳ ସି ର ଭ୍ୟାଲ୍ୟୁଟା ଅଲଗା ହେବା ଦରକାର ଆଉ ଏ ଆଉ ବି ର ଭ୍ୟାଲ୍ୟୁ ସମାନ ରହିବା ଦରକାର। ମୁଁ ଯଦି ପାରାଲାଲ ହେବା ପାଇଁ ଚାହୁଁନାହିଁ, ମୁଁ ଚାହୁଁଛି ପ୍ରଥମ ଇକ୍ୱେସନଟା ରହିଲା, ପ୍ରଥମ ଇକ୍ୱେସନଟା ମୁଁ ଡିଲିଟ୍ କରିଦେଉଛି, ବହୁତ ଗୁଡ଼ା ଇକ୍ୱେସନ ହେଉଛି। ମନେକର ଏଇ ଯେଉଁ ସେକେଣ୍ଡ ଇକ୍ୱେସନ ସହିତ ମୁଁ ଆଉ ଗୋଟେ ଇକ୍ୱେସନ ତିଆରି କରିବାକୁ ଚାହୁଁଛି ଯେ କି ସେକେଣ୍ଡ ଇକ୍ୱେସନକୁ, ଏବେ ସେକେଣ୍ଡ ଇକ୍ୱେସନଟା ଫାର୍ଷ୍ଟ ଇକ୍ୱେସନ ହେଇଛି କାରଣ ଆଉ ସବୁ ଗୁଡ଼ା ମୁଁ ଡିଲିଟ୍ କରିଦେଇଛି। ଏବେ ଏଇ ଯେଉଁ ବ୍ଲୁ କଲରର ଇକ୍ୱେସନ ସହିତ ମୁଁ ଗୋଟେ ଇଣ୍ଟରସେକ୍ଟିଂ ଲାଇନ୍ ପାଇବା ପାଇଁ ଚାହୁଁଛି, ତାହେଲେ ମୁଁ କ'ଣ କରିପାରିବି? ତାହେଲେ ମୁଁ ଗୋଟେ କାମ କରିପାରିବି, ମୁଁ ଏକ୍ସ ଆଉ ୱାଇ ଭିତରୁ କାହାର ବି ଗୋଟେ ସହଗ ଚେଞ୍ଜ କରିପାରିବି। ଓକେ, ମୋ କହିବାର ଅର୍ଥ, ଯଦି ମୁଁ ଫାର୍ଷ୍ଟ ଇକ୍ୱେସନଟାକୁ କପି କରିକି ପେଷ୍ଟ କରେ ଏଠି, ମନେକର ଯେଉଁ ମୁଁ ଏଟାକୁ କପି କଲି ଏବଂ ପେଷ୍ଟ କଲି, ଗୋଟେ ନୂଆ ଇକ୍ୱେସନ ବନେଇବି। ଯଦି କେବଳ ସି ର ଭ୍ୟାଲ୍ୟୁକୁ ମୁଁ ଚେଞ୍ଜ କରେ, ଯେମିତି ମୁଁ ଆଗରୁ ଜାଣିଛି, ଗୋଟେ ପାରାଲାଲ ଲାଇନ୍ ମୋତେ ମିଳିବ। କିନ୍ତୁ ମୁଁ ଗୋଟେ ଇଣ୍ଟରସେକ୍ଟିଂ ଲାଇନ୍ ଯଦି ଜାଣିବା ପାଇଁ ଚାହୁଁଛି, ତାହେଲେ ସି ର ଭ୍ୟାଲ୍ୟୁ ଚେଞ୍ଜ କଲେ ମୋତେ ଇଣ୍ଟରସେକ୍ଟିଂ ଲାଇନ୍ ମିଳିବନି। ସି ର ଭ୍ୟାଲ୍ୟୁ ଅଲଗା ହେଇପାରେ ବା ସେୟା ରହିପାରେ, କିଛି ଫରକ ପଡ଼େନି। କିନ୍ତୁ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ ଏକ୍ସ କିମ୍ବା ୱାଇ ଭିତରୁ କାହାର ଗୋଟେ ଭ୍ୟାଲ୍ୟୁକୁ ସାଇମଲ୍ଟେନିୟସଲି, ଦୁଇଟା ନୁହେଁ। ଅର୍ଥାତ୍ ମୁଁ ଏକ୍ସ ର ଭ୍ୟାଲ୍ୟୁ ଆଉ ୱାଇ ର ଭ୍ୟାଲ୍ୟୁକୁ ଯଦି ସାଇମଲ୍ଟେନିୟସଲି ଚେଞ୍ଜ କରିଦିଏ, ଅର୍ଥାତ୍ ଏକ୍ସର ଭ୍ୟାଲ୍ୟୁକୁ ବି 2 କରିଦେବି ଆଉ ୱାଇର ଭ୍ୟାଲ୍ୟୁକୁ ବି 2 କରିଦେବି, ତାହେଲେ ମଧ୍ୟ କିଛି ଫରକ ପଡ଼ୁନାହିଁ, ସେଇ ପାରାଲାଲ ହିଁ ରହୁଛି, ସେଇ ପାରାଲାଲ ହିଁ ରହୁଛି। ଫରକ କେତେବେଳେ ପଡ଼ିବ ତାହେଲେ? ଫରକ ସେତେବେଳେ ପଡ଼ିବ ଯେତେବେଳେ ଏକ୍ସ ର ସହଗ ମାନେ a1 ଆଉ ଏଠି ଏକ୍ସ ର ସହଗ by a2, a1 by a2 is not equal to b1 by b2 ହବ। ଅର୍ଥାତ୍ ଯଦି ଏଟା 2 ଗୁଣା ହେଲା ଏବଂ ଏଟା ଯଦି କିଛି ଅଲଗା ହୁଏ, ମନେକର 5 ଗୁଣା, ତାହେଲେ ଏବେ ଇଣ୍ଟରସେକ୍ଟ କରିବେ, ପରସ୍ପରକୁ ଛେଦ କରିବେ, ନୁହେଁ କି? ଏଇ ବିନ୍ଦୁରେ ଛେଦ କରୁଛନ୍ତି, ତାଙ୍କର କୋଅର୍ଡିନେଟ୍ ବି ଜାଣିପାରିବା ଆମେ। ତ ଏଠି କୋଅର୍ଡିନେଟ୍ ପାଖାପାଖି ଏଠି -1ରୁ ଟିକେ ଏପଟକୁ ରହୁଛି, -1ରୁ -2 ମଧ୍ୟରେ ରହୁଛି, -1.3ରୁ 1.4 ମଧ୍ୟରେ ରହୁଛି। ତ ଏଇଠି ମୁଁ ଏକ୍ଜାକ୍ଟଲି ଯଦି ବିନ୍ଦୁ ରଖେ, ଏଠି କୋଅର୍ଡିନେଟ୍ ମଧ୍ୟ ପାଇଯାଉଛି -1.3327, ଏଟା ହେଉଛି ଏକ୍ସ କୋଅର୍ଡିନେଟ୍, -0.33 ଏଟା ହେଉଛି ୱାଇ କୋଅର୍ଡିନେଟ୍। ଓକେ, ତ ଏମାନେ ଇଣ୍ଟରସେକ୍ଟ ସେତେବେଳେ କରୁଛନ୍ତି ଯେତେବେଳେ a1 by a2 is not equal to b1 by b2 ହେଉଛି ଏବଂ c1 ର ଭ୍ୟାଲ୍ୟୁ ସମାନ ରହିପାରେ ବା ନ ରହି ମଧ୍ୟ ପାରେ। ଏତିକି କଥା ଆମକୁ ମନେ ରଖିବାର ଅଛି। ଓକେ, ତ ମୁଁ ଜାଣିଲି କ'ଣ କ'ଣ ତେବେ ଯେ ଦିଟା ଇକ୍ୱେସନରେ ଯଦି a1 by a2 is not equal to b1 by b2 ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ ଦିଟା ଗ୍ରାଫ ତିଆରି ହେବ ସେ ଦିଟା graph will intersect each other, ପରସ୍ପର ଛେଦି ହେବେ, ତାଙ୍କର ଗୋଟେ ଅନନ୍ୟ ସମାଧାନ ରହିବ। କିନ୍ତୁ ଯଦି ଦିଟା ଇକ୍ୱେସନରେ ମନେକର ଯୋଉ ମୁଁ ଏଇ ଇକ୍ୱେସନଟାକୁ ଲିଭେଇ ଦେବି, ଫାର୍ଷ୍ଟ ଆଉ ଥାର୍ଡ ଇକ୍ୱେସନରେ କନସିଡର କରିବି, ଦିଟା ଇକ୍ୱେସନରେ ଯଦି ସବୁ ଗୁଡ଼ାକ ସମାନ ରେସିଓରେ ବେଶୀ ହେଉଛନ୍ତି, ମନେକର ଯୋଉ ଏଟା 4x ହେଲା, ଏଟା 4y ହେଲା, ଆଉ ଏଟା 4 ହେଲା, ଏମିତି ହେଲେ ଦିଟା ଇକ୍ୱେସନ ପରସ୍ପର ଉପରେ ରହିବେ। ଏଠି ରେଡ୍ କଲର ଇକ୍ୱେସନ ଆଉ ବ୍ଲୁ କଲର ଇକ୍ୱେସନ, ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନ ଦି ଜଣ ଗୋଟେ ହିଁ ଜାଗାରେ ଅଛନ୍ତି, ଅର୍ଥାତ୍ ଫାର୍ଷ୍ଟ ଆଉ ଥାର୍ଡ ଇକ୍ୱେସନ ଉପରା ଉପରି ଅଛନ୍ତି। 1x minus 1y plus 1 equal to 0 ଯେଉଁଠି ଅଛି, 4x minus 4y plus 4 ସେଇଠି ଅଛି। ୟାଙ୍କର ପୋଜିସନ ସେତେବେଳେ ଚେଞ୍ଜ ହେବ ଯେତେବେଳେ ମୁଁ ସି କୋଅର୍ଡିନେଟକୁ ଇଏ କରିବି, ଅର୍ଥାତ୍ ଏଇଠି ଯେତେବେଳେ 4 ଥିଲା ସେତେବେଳେ a1 by a2 is equal to b1 by a2 equal to c1 by c2 ହେଉଥିଲା, ଅର୍ଥାତ୍ a1 by a2 is equal to b1 by b2 is equal to c1 by c2 ହେଉଥିଲା। ଓକେ, ହଉଥିଲା କ'ଣ ଏବେ ହଉଛି ଏଇ ଯେଉଁ ବ୍ଲୁ ଆଉ ରେଡ୍ କଲରରେ, ଯେହେତୁ a1 by a2 is equal to b1 by b2 equal to c1 by c2, ତେଣୁ ଉପରା ଉପରି ରହୁଛନ୍ତି। ଓକେ, କିନ୍ତୁ ଫାର୍ଷ୍ଟ ଆଉ ସେକେଣ୍ଡରେ ଯଦି ଥାର୍ଡଟା ଲିଭେଇ ଦିଏ, ଫାର୍ଷ୍ଟ ଆଉ ସେକେଣ୍ଡରେ a1 by a2 is not equal to b1 by b2 ହେଉଛି, a1 by a2 is not equal to b1 by b2 ହେଉଛି, ତେଣୁ ଇଣ୍ଟରସେକ୍ଟ କରୁଛନ୍ତି। ଓକେ, c1 by c2 ଟା ଇକ୍ୱାଲ ହେଇପାରେ ନ ବି ହେଇପାରେ। ତ ପାରାଲାଲ ରହିବା ପାଇଁ ତାହେଲେ କ'ଣ କରିବା ପାଇଁ ପଡ଼ିବ? ଏଠି ଯେଉଁ ଦିଟା ଇକ୍ୱେସନ, ଗୋଟେ ପ୍ରଥମ ଇକ୍ୱେସନ ସହିତ ପୁରା ସମାନ କିଏ ଥାର୍ଡ ଇକ୍ୱେସନଟା, ଆଉ ଗୋଟେ ଇଣ୍ଟରସେକ୍ଟ କରୁଛି ଗ୍ରୀନ କଲର ଯେଟା। ମୋତେ ଦରକାର ଗୋଟେ ପାରାଲାଲ ଇକ୍ୱେସନ, ତାହେଲେ ପାରାଲାଲ କରିବା ପାଇଁ ମୁଁ କେବଳ ସି ଭ୍ୟାଲ୍ୟୁକୁ ଚେଞ୍ଜ କରିବି, ଅର୍ଥାତ୍ a1 by a2 ଆଉ b1 by a2 same ରହିବ। A1 by a2 ଆଉ b1 by 2, a1 by a2 ଆଉ b1 by b2 same ରହିବ। ଏଠି ଦିଟାକ ଯଦି ଚେଞ୍ଜ ବି କରିବି ତାହେଲେ ଦିଟାକ ସମାନ ଚେଞ୍ଜ କରିବି। ଓକେ, ତେଣୁ 1 by 2 1 by 2 ହେଇଗଲା, କିନ୍ତୁ ସି ର ଭ୍ୟାଲ୍ୟୁଟା ଚେଞ୍ଜ ହେଇଯିବ, ଅର୍ଥାତ୍ ଏଠି ମୁଁ ଏଟାକୁ ଅଲଗା ଭ୍ୟାଲ୍ୟୁ କରିପାରେ। ଦେଖ ଏବେ କ'ଣ ହେଲା, a1 by a2 is equal to b1 by b2, but that is not equal to c1 by c2। ଏଠି 1 by 2 1 by 2 ହେଉଛି, କିନ୍ତୁ ଏଠି 1 by 5 ହେଉଛି, ତେଣୁ ଏମାନେ ପାରାଲାଲ ହେଉଛନ୍ତି। ଯେତେବେଳେ c1 by c2 ଟା ମ୍ୟାଚ୍ କରୁନି a1 by a2, ମୁଁ ଯେଉଁଦ୍ୱାରା ଦରକାର ନାହିଁ ସେଟା ଲିଭେଇ ଦେଉଛି। ଏଇ ଦୁଇଟା ଇକ୍ୱେସନ୍ ହିଁ ଆମେ କନସିଡର କରୁଛେ। ଏଠି a1 by a2 is equal to b1 by b2 but is not equal to c1 by c2, ତେଣୁ ଏମାନେ ପାରାଲାଲ ହେଉଛନ୍ତି। ଓକେ, ଯଦି a1 by a2 ଆଉ b1 by b2 match ନ ହୁଏ ତାହେଲେ ଇଣ୍ଟରସେକ୍ଟ କରିବେ। ଓକେ, ଏମାନେ ଇଣ୍ଟରସେକ୍ଟ କରୁଛନ୍ତି, କୋଉଠି ଇଣ୍ଟରସେକ୍ଟ କରୁଛନ୍ତି? ଏଇ ଜାଗାରେ ଇଣ୍ଟରସେକ୍ଟ କରୁଛନ୍ତି। ଓକେ, ତ ଇଣ୍ଟରସେକ୍ଟ କରିବା ପାଇଁ a1 by a2 ଆଉ b1 by b2 equal ହବା ଉଚିତ ନୁହେଁ। ଆଉ a1 by a2 ଆଉ b1 by b2 equal ହେଇପାରିବେ ଯଦି ଏଠି 1 by 2 ଅଛି, ଏଠି 1 by 3 ଅଛି, ଇକ୍ୱାଲ ହଉନାହାନ୍ତି। ଇକ୍ୱାଲ ହେବା ପାଇଁ ଏଟାକୁ ବି 1 by 3 କରିବା ପାଇଁ ପଡ଼ିବ ମୋତେ। ଏବେ ଏମାନେ ପାରାଲାଲ ହେବେ ନା ଉପର ଉପରେ ରହିବେ ଡିପେଣ୍ଡ କରେ ସି ଉପରେ। ଯଦି ସିଟା ସମାନ ରହିଥାନ୍ତି, ଅର୍ଥାତ୍ ସି ର ରେସିଓ ବି ସେଇ 1 by 3 ହୁଏ, ଏଠି 1 ଅଛି, ଏଠି ବି ଯଦି ମୁଁ 3 କରିଦିଏ ତାହେଲେ ଏମାନେ ଗୋଟେ ଜାଗାରେ ଅର୍ଥାତ୍ ସମୀକରଣ ଦିଟା ସମାନ ହେଇଯିବ। ଯେମିତି ଏଠି ବ୍ଲୁ ଆଉ ୟେଲୋ ଏକା ସାଙ୍ଗରେ ରହିଯାଉଛନ୍ତି। କିନ୍ତୁ ଯଦି ସି ର ଭ୍ୟାଲ୍ୟୁ ଅଲଗା ହୁଏ, ସି ର ଭ୍ୟାଲ୍ୟୁ ଯଦି ମୁଁ ଏଠି 6 କରିଦିଏ ବା ଆଉ କିଛି କରିଦିଏ, ତାହେଲେ ଏମାନେ ପାରାଲାଲ ହେଇଯିବେ। ଯଦି C1 by C2ଟା ଇକ୍ୱାଲ ହୁଅନ୍ତି A1 by A2 ଆଉ B1 by B2 ସହିତ, ତାହେଲେ ଉପରା ଉପରେ ରହିବେ। ଆଉ C1 by C2 ଯଦି ଅଲଗା ହୁଅନ୍ତି, ତାହେଲେ ପାରାଲାଲ ହେଇଯିବେ। କ୍ଲିୟର? ଚାଲ, କିଛି ମୁଁ ତୁମକୁ କିଛି କ୍ୱେଶ୍ଚନ ପଚାରୁଛି, ତୁମେ କହିବ ତାର ଆନ୍ସର କ'ଣ ହବ। Okay, here are two equations. ଏଠି ଯେଉଁ ଦୁଇଟା ଇକ୍ୱେସନ ଦିଆଯାଇଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଏମାନଙ୍କର ଗ୍ରାଫ କେମିତିକା ହବ ତୁମେ କହିପାରିବ କି ଇକ୍ୱେସନକୁ ଦେଖିକି? ଦେଖ, ଏଠି ଯଦି ତୁମେ କନସିଡର କର a1 by a2 ଯେ 1 by 2 ହେଉଛି, କିନ୍ତୁ b1 by b2 ତାଙ୍କ ସହିତ ସମାନ ହେଉନି। A1 by a2 ଯେ a1 ହେଉଛି କେତେ? 1, ଆଉ b1 ହେଉଛି 2। B1 ହେଉଛି 2 ଆଉ b2 ହେଉଛି -1। ତ ଏଠି 2 by -1 ଯେ -2, 1 by 2 ଯେ 1 by 2। ତ ଏଠି ସମାନ ହେଉନି। A1 by a2 ହେଉଛି 1 by 2 ଆଉ b1 by b2 ହେଉଛି -2। ତେଣୁ ଏଇଠୁ ହିଁ ଜଣା ପଡ଼ିଗଲାଣି ଯେ ଦୁଇଟା ପରସ୍ପର ଛେଦି ହେବେ। ଓକେ, ଲାଷ୍ଟରେ ଯେଉଁ -3 ଅଛି, ଏଟାକୁ କନସିଡର କରିପାର ବା ନ କରିପାର, କିଛି ଫରକ ପଡ଼େନି। ତ ଯଦି ମୁଁ ଏଠି ଗ୍ରାଫ ଆଙ୍କେ, ତ ଏଟା ଏଇଭଳିଆ ହବ। ଅବଟ୍ୟୁଜ ଆଙ୍ଗେଲ ବନଉଛି, ସ୍ଥୂଳ କୋଣ ବନଉଛି ଗୋଟେ, ଆଉ ଏଟା ଏଇଭଳିଆ ହବ। ଏମାନେ ପରସ୍ପରକୁ ଛେଦ କରୁଛନ୍ତି। ଓକେ, ତ ଏକ୍ଜାକ୍ଟଲି କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଏଇଠି 1 1ରେ, ରାଇଟ୍? ତ ଏକ୍ସ ଏକ୍ସିସ୍ 1, ୱାଇ ଏକ୍ସିସ୍ରେ 1, ଏକ୍ସ କୋଅର୍ଡିନେଟ୍ 1 ଆଉ ୱାଇ କୋଅର୍ଡିନେଟ୍ 1ରେ ଦୁଇଟା ସମୀକରଣ ସମାଧାନ ହେଇଯିବେ। ତୁମେ ଟେବୁଲ ନିଜେ ତିଆରି କରିକି ଚେକ୍ କରିପାରିବ। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ପଚାରୁଛି। ଆଉ ଦୁଇଟା କ୍ୱେଶ୍ଚନ୍ ପଚାରିବି, କିନ୍ତୁ ପ୍ରତିଟା କ୍ୱେଶ୍ଚନ୍ ସମାଧାନ କଲା ପରେ ମୁଁ ଗୋଟେ ଟେବୁଲକୁ ତୁମକୁ ନେଉଛି ଯେ ଟେବୁଲରେ କିଛି ଇନଫର୍ମେସନ୍ ଅଛି ଯେଟା ତୁମେ ମନେ ରଖିବ। ଏବେ ତୁମେ ଜାଣିଗଲ ଯେ କାହିଁକି ଏମାନେ ଛେଦି କହୁଛନ୍ତି, a1 by a2 is not equal to b1 by 2। ଏଟାକୁ ମୁଁ ଗୋଟେ ଟେବୁଲରେ ଦର୍ଶାଉଛି।
So what did we notice? ଆମେ ଜଷ୍ଟ ଗ୍ରାଫରୁ ଏବେ ଜାଣିଲେ ଯାହା, ସେଟାକୁ ଏବେ ଏଠି ଗୋଟେ ନୋଟ୍ ଭଳିଆ ମୁଁ ଟେବୁଲାର ଫର୍ମରେ ରିପ୍ରେଜେଣ୍ଟ କରିଛି। ତୁମେ ବହିରେ ମଧ୍ୟ ଏଇଟା ପାଇଯିବ। ଆମେ ଯେଉଁ ଦୁଇଟା ଗ୍ରାଫ ଆଙ୍କିଲେ ଦୁଇଟା ଇକ୍ୱେସନକୁ ନେଇକି, ସେ ଦୁଇଟା ଇକ୍ୱେସନର ଫର୍ମାଟ୍ ଏଇଠି ଅଛି, a1x plus b1y plus c equal to 0 ଏବଂ a2x plus b2y plus c2 equal to 0। ତ a1x plus b1y plus c1 equal to 0, a2x plus b2y plus c2 equal to 0, ଏଇ ଦୁଇଟା ଇକ୍ୱେସନର a1 by a2, b1 by b2 ଆଉ c1 by c2 ର ଅନୁପାତର ତୁଳନା ଏଠି ଫାଷ୍ଟ କଲମରେ ହେଇଛି। ଆମେ ଯେଉଁ ଗ୍ରାଫ ଆଙ୍କିଥିଲୁ, ସେଠି a1 by a2 is not equal to b1 by b2 ହେଉଥିଲା। ତେଣୁ ଯେଉଁ ଦୁଇଟା ଲାଇନ୍ ତିଆରି ହେଉଥିଲା ସେ ଗ୍ରାଫରୁ, ସେ ଲାଇନ୍ ଦୁଇଟା ପରସ୍ପର ଛେଦି ହେଉଥିଲେ, କାହିଁକିନା ଏଇ ରେସିଓ ଗୁଡ଼ାକ ସମାନ ନଥିଲେ। A1 by a2 ଆଉ b1 by b2 ସମାନ ନଥିଲେ। ତେଣୁ ଯେହେତୁ ଛେଦି ହେଉଥିଲେ, ତେଣୁ ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ସହସମୀକରଣ ଦ୍ୱାରା ଅନନ୍ୟ ଏକମାତ୍ର ସମାଧାନ ସମ୍ଭବ, ଯେମିତି ତୁମେ ଶ୍ୟାମ ଆଉ ତା ବାପା କେସ୍ ଦେଖିଥିଲ ଏକ୍ଜାକ୍ଟଲି। ତ ଚାଲ, ନେକ୍ସଟ ଆଉ ଗୋଟେ ଇକ୍ୱେସନର ପେୟାର ନେବା ଏବଂ ଆଉ ଗୋଟେ ଏକ୍ଜାମ୍ପଲ ଜାଣିବା। Let's proceed to graphing calculator.
Okay, ଏବେ ଏଇ ଦୁଇଟା ଇକ୍ୱେସନକୁ ଦେଖିକି କହିପାରିବ କି ଯେ ଏମକା ଗ୍ରାଫ କୋଉ ଭଳିଆ ହବ? ଦେଖ, ଏଠି ଯଦି a1 ଆଉ a2 ର ରେସିଓ ଦେଖିବ, ତ ଏଠି a1 by a2 2 ହେଉଛି ଏବଂ b1 by b2 2 ହେଉଛି। ମୁଁ ଆକ୍ଚୁଆଲି ଭୁଲ କହିଲି, 2 ହଉନାହିଁ, 1 by 2 ହେଉଛି। A1 by a2 ଯେ 1 by 2, a1 ହେଉଛି 1, b1 ହେଉଛି 2, 1 by 2 ଆଉ b1 by b2 1 by 2। ତ ଦୁଇଟାକ ରେସିଓ ସମାନ ହେଉଛି, କିନ୍ତୁ c1 by c2 କେତେ ହେଉଛି? -3 by 6 କେତେ ହେଉଛି? 2 ହେଉଛି କି ନା? ସେଇ 1 by 2 ହେଉଛି। -1, -3, -6। -3 ଯେ -1 into 3, -6 ଯେ -1 into 6। -1 -1 କଟିଗଲେ 3 by 6 ଯେ 1 by 2। ତ 1 by 2, 1 by 2, 1 by 2। A1 by a2 is equal to b1 by b2 is equal to c1 by c2। ତେଣୁ ଗ୍ରାଫଟା ଉପରା ଉପରେ ରହିବେ, ଅର୍ଥାତ୍ ଅସଂଖ୍ୟ ସମାଧାନ ହେବ, ପରସ୍ପର ନିର୍ଭରଶୀଳ ହେବେ। ତ ଏଠି ଯେଉଁ ବ୍ଲୁ କଲର ଗ୍ରାଫଟା ଆଉ ୟେଲୋ କଲର ଗ୍ରାଫ ଗୋଟେ ହିଁ ଜାଗାରେ ରହୁଛନ୍ତି। ଓକେ, ବ୍ଲୁ କଲର ଗ୍ରାଫ ଆଉ ୟେଲୋ କଲର ଗ୍ରାଫ। ତ ଏବେ ୟାକୁ ମଧ୍ୟ ମୁଁ ସେମିତି ସେଇ ଟେବୁଲରେ ପାଇଯିବି ଏ ଡାଟାକୁ।
So here is what you have just observed. ତୁମେ ଯାହା ଦେଖିଲ ସେଟାକୁ ଜଷ୍ଟ ନୋଟ୍ କରାଯାଇଛି। କ'ଣ ହେଉଥିଲା? ଯେଉଁ ଦୁଇଟା ଇକ୍ୱେସନର ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଲି, ସେଥିରେ a1 by a2 is equal to b1 by b2 is equal to c1 by c2 ହେଉଥିଲେ। ତେଣୁ ଦୁଇଟା ଯେଉଁ ସରଳରେଖା ତିଆରି ହେଉଥିଲା, ଲାଇନ୍ ଦୁଇଟା ତିଆରି ହେଉଥିଲା, ସେମାନେ ସମାପତିତ, ମାନେ ପରସ୍ପର ଉପରେ ରହୁଥିଲେ, ତାଙ୍କର ଜାଗା ଗୋଟେ ଥିଲା ଅଥବା ଏକ ବା ଅଭିନ୍ନ ସେମାନେ ଥିଲେ। ତୁମେ ଗୋଟେ ଲାଇନ୍ ଦେଖୁଥିଲ, ବ୍ଲୁ ଆଉ ୟେଲୋ କଲର ଲାଇନ୍ ଗୋଟେ ଜାଗାରେ ହିଁ ରହୁଥିଲେ। ତେଣୁ ସେମାନେ ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ଅସଂଖ୍ୟ ସମାଧାନ ସେମାନଙ୍କର ସମ୍ଭବ ହେବ, ତାକୁ ହିଁ ନୋଟ୍ କଲି। ଓକେ, ଚାଲ ଆଉ ଗୋଟେ ଇକ୍ୱେସନର ପେୟାରରୁ ଆଉ କିଛି ଜାଣିବା।
Okay, this is the last one. ଏବେ ତୁମେ ଏଟାକୁ ଫାଇନାଲି ଦେଖିକି କୁହ ଯେ ଏଇ ଯେଉଁ ଇକ୍ୱେସନଟା ଯେଉଁ ଗ୍ରାଫ ତିଆରି କରିବେ, ସେମାନେ କୋଉ ଭଳିଆ ହେବେ। ଏଠି ଦେଖ, ସବୁ a1 ଆଉ a2, b1 by b2 ସବୁ ଗୁଡ଼ାକ 1 ଅଛନ୍ତି। ତେଣୁ a1 by a2 is equal to b1 by b2. Okay, a1 by a2 B 1 ଆଉ b1 by b2 ବି 1। କିନ୍ତୁ a1 by a2 ଆଉ b1 by b2 ଟା c1 by c2 ସହିତ ମ୍ୟାଚ୍ ହଉନି। ଏଟା କେତେ ହେଉଛି? -3/5 ହେଉଛି, ନୁହେଁ କି? ତ a1 by a2 is equal to b1 by b2 is not equal to c1 by c2. ଏଟା -3/5 ମାନେ +3/5 ହବ ଇଭେଞ୍ଚୁଆଲି ତା ratio. By the way, c1 by c2 ଟା ମ୍ୟାଚ୍ ହଉନି a1 by a2 ଆଉ b1 by b2 ସହିତ। ଏଇ କ୍ଷେତ୍ରରେ କ'ଣ, ଏଇଭଳିଆ କେସ୍ରେ କ'ଣ ହୁଏ? ଗ୍ରାଫ ଦୁଇଟା କୋଉ ଭଳିଆ ହୁଏ? ପାରାଲାଲ ହେଇଯାଏ, ପରସ୍ପର ସମାନ୍ତର ହେଇଯାଏ, ନୁହେଁ କି? ତେଣୁ ଏଠି ବ୍ଲୁ କଲର ଗ୍ରାଫ ସହିତ ଗୋଟେ ସମାନ୍ତର ଗ୍ରାଫ ତିଆରି ହେବ, ନୁହେଁ କି? ତ ଏଠି x plus y minus 5 equal to 0ଟା ସମାନ୍ତର ହବ x plus y minus 3 equal to 0 ସହିତ। କ୍ଲିୟର? ଏଇ ଲାଷ୍ଟ ଇନଫର୍ମେସନ ଏଟା ଥିଲା। ଏଇ ଇନଫର୍ମେସନ ନେଇକି ଆମେ ଟେବୁଲଟା କମ୍ପ୍ଲିଟ୍ କରିବା। ଓକେ, ତ ଆଜି ଯାହା ବି କିଛି କନସେପ୍ଟ ଥିଲା, ମୁଁ ତୁମକୁ ବୁଝିଦେଲି। ଏ କ୍ଲାସଟା କେବଳ କନସେପ୍ଟ କ୍ଲିୟରିଂ ପାଇଁ ଥିଲା, କ୍ୱେଶ୍ଚନ ଆନ୍ସର ପାଇଁ ନୁହେଁ। ଯଦି କ୍ୱେଶ୍ଚନ ଆନ୍ସର ପାଇଁ ତୁମର କିଛି ଏକ୍ସଟ୍ରା ଭିଡ଼ିଓ ଦରକାର ପଡ଼େ, ନିଶ୍ଚିତ ଭାବରେ you can write me on the comment. ଠିକ୍ ଅଛି, let's proceed.